ସିଙ୍ଗାପୁର, ତାପରେ ହାନୋଇ, ଆଉ ଏବେ ସିଧା ଉତ୍ତର କୋରିଆ। ଟେବୁଲରେ ପରମାଣୁ ବଟମ ରଖି ଗୋଟିଏ ସମୟରେ ବିଶ୍ୱଯୁଦ୍ଧର ଧମକ ଦେଉଥିବା ଜଣେ ଉଦ୍ଧତ ଶାସକଙ୍କୁ ମନାଇବାରେ ଧୀରେ ଧୀରେ ସଫଳ ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
ଶତ୍ରୁ ମାଟିରେ ପାଦ ଦେଇଛନ୍ତି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ରର ନେତା। ଆମେରିକା ଓ ଉତ୍ତର କୋରିଆ ଭିତରେ ତୀବ୍ର ଉତ୍ତେଜନା ଓ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। 2017ରେ ଉତ୍ତର କୋରିଆର ଏକାଧିକ କ୍ଷେପଣାସ୍ତ୍ର ପରୀକ୍ଷଣ ପରେ ଆମେରିକା ସହ ଉତ୍ତେଜନା ବୃଦ୍ଧି ପାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ପରସ୍ପରକୁ ଯୁଦ୍ଧ ଧମକ ଦେଉଥିବା ବେଳେ ଅଶାନ୍ତ ହୋଇପଡ଼ିଥିଲା କୋରିଆ ଉପଦ୍ୱୀପ। ଆଉ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏକ ବିରାଟ କୂଟନୈତିକ ପଦକ୍ଷେପ ନେଇଛନ୍ତି ଆମେରିକା ରାଷ୍ଟ୍ରପତି। ରବିବାର କୋରିଆ ମାଟିରେ ପାଦ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଉତ୍ତର ଓ ଦକ୍ଷିଣ କୋରିଆର ଡିମିଲିଟାରାଇଜ୍ ଜୋନ୍ ବା ବେସାମରିକ ଅଞ୍ଚଳରେ ଉତ୍ତର କୋରିଆ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଆମେରିକାର ପ୍ରଥମ ରାଷ୍ଟ୍ରପତି ଭାବେ କୋରିଆ ମାଟିରେ ପାଦ ରଖିଛନ୍ତି ଟ୍ରମ୍ପ।
ଡିଲିମିଟାଇଜ୍ ଜୋନ୍ ହେଉଛି ଅସ୍ତ୍ରବିରତି ଚୁକ୍ତି ଗ୍ରାମ। ପାନମୁନଜୋମକୁ ଦୁଇ ଭାଗରେ ବିଭକ୍ତ କରୁଥିବା ସୀମା, ଯାହାକୁ ଜଏଣ୍ଟ ସିକ୍ୟୁରିଟି ଏରିଆ ମଧ୍ୟ କୁହାଯାଏ। ଦୁଇଦିନିଆ ଦକ୍ଷିଣ କୋରିଆ ଗସ୍ତରେ ଥିବା ଟ୍ରମ୍ପ ପ୍ରଥମ ଥର ପୋଙ୍ଗୟାଙ୍ଗ ଶାସକଙ୍କୁ ଭେଟିବା ଲାଗି ଉତ୍ତର କୋରିଆ ମାଟିରେ ପାଦ ରଖିଥିଲେ। ସେଠାରେ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ ତାଙ୍କୁ ଅପେକ୍ଷା କରି ରହିଥିଲେ। ଟ୍ରମ୍ପ ସୀମା ଡେଇଁ ଉତ୍ତର କୋରିଆରେ ପାଦ ଦେବା ପରେ ତାଙ୍କ ଆଡ଼କୁ ହାତ ବଢ଼ାଇଥିଲେ କିମ୍। ଏହି ଐତିହାସିକ ମୁହୂର୍ତ୍ତକୁ କଏଦ କରିବା ଲାଗି ଅପେକ୍ଷା କରି ରହିଥିଲା ଏକାଧିକ ଅନ୍ତର୍ଜାତୀୟ ଗଣମାଧ୍ୟମର କ୍ୟାମେରା। ଦୁଇ ନେତା ପରସ୍ପର ସହ ହାତ ମିଳାଇଲା ବେଳେ କ୍ୟାମେରାକୁ ପୋଜ୍ ଦେଇଥିଲେ। ଏହି ଅବସରରେ ଟ୍ରମ୍ପ ଗଣମାଧ୍ୟମକୁ କହିଥିଲେ ଯେ ଡିଏମ୍ଜେଡ୍ ଅତିକ୍ରମ କରିବା ତାଙ୍କ ପାଇଁ ଏକ ବଡ଼ ସମ୍ମାନ।
ପୂର୍ବରୁ କିମ୍ ଓ ଟ୍ରମ୍ପଙ୍କ ମଧ୍ୟରେ ଦୁଇଥର ସାକ୍ଷାତ ହୋଇଥିଲା। ଜୁନ୍ 2018ରେ ଦୁଇ ରାଷ୍ଟ୍ରନେତା ଉଭୟଙ୍କୁ ଭେଟିଥିଲେ। ତେବେ ଭିଏତନାମର ହାନୋଇରେ ଏମାନଙ୍କର ଆଲୋଚନା ଅସମ୍ପୂର୍ଣ୍ଣ ରହିଥିଲା।
କିମ୍ଙ୍କ ସହ ସାକ୍ଷାତ ପରେ ଦୁଇ ନେତା ଦକ୍ଷିଣ କୋରିଆ ପଟକୁ ଆସି ରାଷ୍ଟ୍ରପତି ମୁନ୍ ଜାଏ ଇନ୍ଙ୍କ ସହ ମିଶି ଫ୍ରିଡମ୍ ହାଉସ୍କୁ ଯାଇଥିଲେ। ଗଣମାଧ୍ୟମକୁ ସମ୍ବୋଧନ କରିବା ପୂର୍ବରୁ କିମ୍ଙ୍କ ସହ ରୁଦ୍ଧଦ୍ୱାର ବୈଠକ କରିଥିଲେ ଟ୍ରମ୍ପ। ତେବେ କିମ୍ଙ୍କ ସହ ପୁଣି ଥରେ ଆଲୋଚନା ପାଇଁ ରାଜି ଥିବା ଜଣାଇଛନ୍ତି ଟ୍ରମ୍ପ। ଏଥିଲାଗି ସେ ଉତ୍ତର କୋରିଆ ରାଷ୍ଟ୍ରପତିଙ୍କୁ ୱାଶିଂଟନ ଆସିବା ଲାଗି ଆମନ୍ତ୍ରଣ କରିଛନ୍ତି। ତେବେ କିମ୍ ଏହାକୁ ସ୍ୱୀକାର କରିଛନ୍ତି କି ନା ତାହା ଜଣାପଡ଼ିନାହିଁ। ତେବେ ଯଦି ଆମେରିକା ରାଷ୍ଟ୍ରପତିଙ୍କ ଆମନ୍ତ୍ରଣ ରକ୍ଷା କରି କିମ୍ ଜଙ୍ଗ ଉନ୍ ୱାଶିଂଟନ ଆସନ୍ତି, ତେବେ ସେ ଉତ୍ତର କୋରିଆର ପ୍ରଥମ ଶାସକ ଭାବେ ଇତିହାସ ରଚିବେ।
କୋରିଆ ଉପଦ୍ୱୀପରେ ନିଜର ସାମରିକ ଶକ୍ତି ବୃଦ୍ଧି କରୁଥିବା ଉତ୍ତର କୋରିଆ ତାର ଆଣବିକ ପରୀକ୍ଷଣ ବନ୍ଦ କରୁ ଏବଂ କ୍ଷେପଣାସ୍ତ୍ରକୁ ଧ୍ୱଂସ କରୁ ବୋଲି ଚାହୁଁଛି ଆମେରିକା। ଏଥିପାଇଁ ଆର୍ଥିକ କଟକଣା ଲଗାଇ ତାକୁ ଦୁର୍ବଳ ମଧ୍ୟ କରିପକାଇଛି। ସେପଟେ ଦକ୍ଷିଣ କୋରିଆକୁ ମଧ୍ୟ ସାମରିକ ଅଭ୍ୟାସ ଜରିଆରେ ଭୟଭୀତ କରିଆସୁଛି।
ସବୁ ଚେତାବନୀକୁ ବେଖାତିର କରି ମିସାଇଲ ପରୀକ୍ଷଣ କରିଆସୁଥିଲା ଉତ୍ତର କୋରିଆ ଓ ଏହାପରେ ଆରମ୍ଭ ହୋଇଥିଲା ଆମେରିକା ଏବଂ ଉତ୍ତର କୋରିଆ ଭିତରେ dialogue drama.
North Korea America dialogue drama ଆରମ୍ଭ ହୁଏ 2017 ଅଗଷ୍ଟ 8 ତାରିଖରୁ। କିଛି ଏଭଳି ଶବ୍ଦରେ ଟ୍ରମ୍ପ ଦିଅନ୍ତି ଧମକ।
North Korea best not make any more threats to the United States. They will be met with fire and fury like the world has never seen. He has been very threatening beyond a normal statement. And as I said, they will be met with fire, fury, and frankly, power, the likes of which this world has never seen before.
August 9 ତାରିଖରେ ଆସେ ଏହାର ଜବାବ। ପ୍ରତିଆକ୍ରମଣର ଧମକ ଦିଏ ନର୍ଥ କୋରିଆ। ଆମେରିକା ସାମରିକ ଘାଟି ଗୁଆମ ଦ୍ୱୀପ ଉପରେ ମିସାଇଲର ଆକ୍ରମଣର ଧମକ ଦିଏ ନର୍ଥ କୋରିଆ। ଏଥିସହ ଟ୍ରମ୍ପଙ୍କ ଚେତାବନୀକୁ ପାଗଳର ପ୍ରଳାପ କହନ୍ତି କିମ୍ ଜଙ୍ଗ। ପୂର୍ବରୁ ଭୟଙ୍କର ପ୍ରକୋପର କଥା କହିଥିବା ଟ୍ରମ୍ପ କହନ୍ତି, ନିଜ ଦେଶବାସୀଙ୍କ ସମେତ ବିଶ୍ୱବାସୀଙ୍କୁ ବିପଦକୁ ଠେଲି ଦେଉଥିବା କିମ୍ ଜଙ୍ଗ ଉନ୍ଙ୍କ ପାଇଁ ଆକ୍ରମଣର ଧମକ ଯଥେଷ୍ଟ ନଥିଲା। ଅଗଷ୍ଟ 11 ତାରିଖ ଟ୍ୱିଟ୍ ଜରିଆରେ ମଧ୍ୟ ଟ୍ରମ୍ପ କଡ଼ା ଚେତାବନୀ ଦିଅନ୍ତି ନର୍ଥ କୋରିଆକୁ। ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ଆମେରିକା ପୂର୍ଣ୍ଣ ପ୍ରସ୍ତୁତ ଓ ନର୍ଥ କୋରିଆ ପାଗଳାମିରୁ ବିରତ ରହିବା ଉଚିତ ବୋଲି କହନ୍ତି ଟ୍ରମ୍ପ। କିମ୍ ଜଙ୍ଗ ଉନ୍ ବିକଳ୍ପ ବାଟ ନ ବାଛିଲେ ଆକ୍ରମଣ ସୁନିଶ୍ଚିତ, ଟ୍ୱିଟ୍ ମାଧ୍ୟମରେ ଧମକ ଦିଅନ୍ତି ଟ୍ରମ୍ପ। 15 ଅଗଷ୍ଟ 2017 ଗୁଆମ ଆକ୍ରମଣକୁ ସ୍ଥଗିତ ରଖେ ନର୍ଥ କୋରିଆ। 19 ସେପ୍ଟେମ୍ବର 2017 ଜାତିସଂଘ ମହାସଭାରେ ଯୋଗଦେଇ ନର୍ଥ କୋରିଆ ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗଙ୍କୁ କିଛି ଏଭଳି ଶବ୍ଦରେ ଟାର୍ଗେଟ କରନ୍ତି ଟ୍ରମ୍ପ।
Rocket Man is on a suicide mission for himself and for his regime.
Now, North Korea's reckless pursuit of nuclear weapons and ballistic missiles threatens the entire world with unthinkable loss of human life. No nation on earth has an interest in seeing this band of criminals arm itself with nuclear weapons and missiles. The United States has great strength and patience, but if it is forced to defend itself or its allies, we will have no choice but to totally destroy North Korea.
21 September 2017, ଜବାବ ରଖେ ନର୍ଥ କୋରିଆ। ଆମେରିକା ରାଷ୍ଟ୍ରପତିଙ୍କ କିମ୍ ଜଙ୍ଗ ଉନ୍ ବିରୋଧୀ ବୟାନର ଜବାବ ରଖନ୍ତି ନର୍ଥ କୋରିଆ ପ୍ରତିରକ୍ଷା ମନ୍ତ୍ରୀ ରି ୟଙ୍ଗ। ଜାତିସଂଘ ମହାସଭାରେ ଯୋଗଦେବାକୁ ଆସିଥିବା ୟଙ୍ଗ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ କହନ୍ତି, ଟ୍ରମ୍ପଙ୍କ ବୟାନ ଠିକ୍ ବଜାରର କୁକୁର ଭୁକିବା ପରି। ହାତୀ ବଜାରରେ ଗଲେ ଯେପରି କୁକୁର ଭୁକିବା ଆରମ୍ଭ କରିଦିଅନ୍ତି, ଟ୍ରମ୍ପଙ୍କ ଆଚରଣ ଉଚ୍ଚାରଣ ଠିକ୍ ସେଭଳି ଏକ କୁକୁର ପରି। 21 ସେପ୍ଟେମ୍ବର 2017, କିମ୍ ଜଙ୍ଗ ପାଗଳ କହନ୍ତି ଟ୍ରମ୍ପଙ୍କୁ। ଡାଇଲଗ ଡ୍ରାମା ଜାରି ରହିଥିବା ବେଳେ କିମ୍ ଜଙ୍ଗ ଜାରି କରନ୍ତି ବିବୃତ୍ତି। ଟ୍ରମ୍ପଙ୍କ ପୂର୍ବରୁ କୌଣସି ଆମେରିକା ରାଷ୍ଟ୍ରପତି ଏଭଳି ଅଶିଷ୍ଟ ବ୍ୟବହାର କରିନଥିବା ଏଥିରେ କୁହାଯାଏ। ଶବ୍ଦଚୟନ ପୂର୍ବରୁ ଟ୍ରମ୍ପ ଭାବିବା ଉଚିତ ଓ ଟ୍ରମ୍ପଙ୍କ ନିଜର ମାନସିକ ସ୍ଥିତି ପରୀକ୍ଷା କରିନେବା ଉଚିତ ବୋଲି କହନ୍ତି କିମ୍ ଜଙ୍ଗ।
ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଟ୍ରମ୍ପ ଓ କିମ୍ଙ୍କ ଡାଇଲଗବାଜି ଏହାକୁ ବହୁଗୁଣିତ କରୁଥିଲା। ଉଭୟ ଦେଶର ରାଷ୍ଟ୍ରମୁଖ୍ୟ ପରସ୍ପର ପ୍ରତି ଆକ୍ରମଣାତ୍ମକ ଆଭିମୁଖ୍ୟ ଜାରି ରଖିଥିଲେ। ଆଉ ଅନ୍ୟପଟେ ନର୍ଥ କୋରିଆର ନିରନ୍ତର ମିଜାଇଲ ପରୀକ୍ଷଣ ଯୋଗୁଁ ଧୈର୍ଯ୍ୟ ହରାଉଥିଲା ଆମେରିକା, ଆଉ କୋରିଆ ଉପସାଗରରେ ବୃଦ୍ଧି ପାଉଥିଲା ଯୁଦ୍ଧର ଆଶଙ୍କା।
ତେବେ ଆମେରିକାର ଅର୍ଥନୈତିକ କଟକଣା ଫଳରେ ଘାଇଲା ହୋଇପଡ଼ିଥିବା ଉତ୍ତର କୋରିଆ ଶେଷରେ ନରମିଥିଲା। ଆଉ ସେପ୍ଟେମ୍ବର 2018ରେ ପ୍ରଥମ ଥର ପାଇଁ ଏକାଠି ଆଲୋଚନା କରିଥିଲେ ଦୁଇ ନେତା। ପୋଙ୍ଗୟାଙ୍ଗ ନିଜ ପାଖରେ ରଖିଥିବା ଆଣବିକ ଅସ୍ତ୍ରର ଯାଞ୍ଚ କରିବା ସହ ପରମାଣୁ ଯୁଦ୍ଧାସ୍ତ୍ର ପରୀକ୍ଷଣ ବନ୍ଦ କରିବା ଓ ପାଖରେ ରଖିଥିବା ମାରଣାସ୍ତ୍ରକୁ ନଷ୍ଟ କରିବା ଲାଗି ସର୍ତ୍ତ ରଖିଥିଲା ଆମେରିକା। ଏଥିରେ ରାଜି ହୋଇଥିଲେ ବି ସଙ୍ଗେ ସଙ୍ଗେ ପୁରସ୍କାର ସ୍ୱରୂପ ଆମେରିକାର ଅର୍ଥନୈତିକ କଟକଣାରୁ ରିହାତି ଚାହୁଁଥିଲା ଉତ୍ତର କୋରିଆ। ସେହିପରି ଦକ୍ଷିଣ କୋରିଆ ସହ ମିଶି ଆମେରିକା ଚଳାଇଥିବା ଶକ୍ତି ପ୍ରଦର୍ଶନକୁ ବନ୍ଦ କରୁ ବୋଲି ଦାବି କରିଥିଲେ ଲିଟିଲ ମ୍ୟାନ୍ କିମ୍। ଏହି କଥାବାର୍ତ୍ତା ପୁଣି ହାନୋଇରେ ବି ଉଠିଥିଲା। ହେଲେ ଉତ୍ତର କୋରିଆ ତାର ମୁଖ୍ୟ ପ୍ଲୁଟୋନିୟମ ଉତ୍ପାଦନ କାରଖାନା ବନ୍ଦ କରିବାକୁ ରାଜି ନ ହେବାରୁ ଅଧାରେ ବନ୍ଦ ହୋଇଥିଲା କଥାବାର୍ତ୍ତା। Bureau report, Kanak news.
ଗୋଟିଏ ପଟେ ବିଶ୍ୱର ସର୍ବଶକ୍ତିମାନ ରାଷ୍ଟ୍ରର ମୁଖ୍ୟ ଆଉ ଅନ୍ୟପଟେ ଖାଦ୍ୟାଭାବ ସହ ଜୁଝୁଥିବା ଗୋଟିଏ ଛୋଟିଆ ଦେଶର ଉଦ୍ଧତ ଶାସକ।
ନୂଆବର୍ଷରେ ଦେଶକୁ ସମ୍ବୋଧନ କରୁଥିବା ବେଳେ କିମ୍ ଜଙ୍ଗ ଉନ୍ ଆମେରିକାକୁ ଦେଇଥିଲେ ପରମାଣୁ ଆକ୍ରମଣର ଧମକ। ଏହା ପୂର୍ବରୁ ସେ ଟ୍ୱିଟ୍ ଜରିଆରେ କହିଥିଲେ, ତାଙ୍କ ଟେବୁଲରେ ସବୁବେଳେ ପରମାଣୁ ବଟନ ଥାଏ ଓ ବଟନ ଟିପିଦେଲେ ଆମେରିକା ଧ୍ୱଂସ ପାଇବା ସୁନିଶ୍ଚିତ। ପୁରା ଆମେରିକା ନର୍ଥ କୋରିଆର ଆକ୍ରମଣ ବଳୟ ଭିତରେ ଥିବା ଧମକ ଦେଇଥିଲେ କିମ୍ ଜଙ୍ଗ। କିମ୍ ଜଙ୍ଗଙ୍କ ଟ୍ୱିଟ୍ର ଜବାବରେ ଟ୍ରମ୍ପ କରିଥିଲେ ପାଲଟା ଟ୍ୱିଟ୍। ଟ୍ରମ୍ପ ଲେଖିଥିଲେ, ମୋ ଟେବୁଲରେ ବି ଅଛି ଅଧିକ ଶକ୍ତିଶାଳୀ ଓ ଭୟଙ୍କର ପରମାଣୁ ବଟନ ଓ ଏହା କାମ ମଧ୍ୟ କରେ। ଅନାହାର ପୀଡ଼ିତ ଏକ ଦେଶରେ କେହି କିମ୍ ଜଙ୍ଗ ଉନ୍ଙ୍କୁ ଆମେରିକାର ଶକ୍ତି ସମ୍ପର୍କରେ ଜଣାଇବା ଉଚିତ ବୋଲି କହିଥିଲେ ଟ୍ରମ୍ପ। ଲଗାତାର ମିସାଇଲ ପରୀକ୍ଷଣ ଓ ବ୍ୟାପକ ପରମାଣୁ କାର୍ଯ୍ୟକ୍ରମ ଯୋଗୁଁ ବିଶ୍ୱ ପାଇଁ ନର୍ଥ କୋରିଆ ଚିନ୍ତାର କାରଣ ପାଲଟିଥିବା ବେଳେ ରାଷ୍ଟ୍ରପତି ଟ୍ରମ୍ପ ଦେଖାଇଥିଲେ ଆକ୍ରମଣାତ୍ମକ ଆଭିମୁଖ୍ୟ। North Korea America dialogue drama ଆରମ୍ଭ ହୋଇଥିଲା 8 ଅଗଷ୍ଟ 2017ରୁ। ପ୍ରଥମେ କିମ୍ ଜଙ୍ଗଙ୍କୁ ଧମକ ଦିଅନ୍ତି ରାଷ୍ଟ୍ରପତି ଟ୍ରମ୍ପ। ସେ କୁହନ୍ତି, ନର୍ଥ କୋରିଆ ଆମେରିକାକୁ ଧମକ ଦେବା ବନ୍ଦ କରୁ, ନଚେତ୍ ନର୍ଥ କୋରିଆକୁ ଆକ୍ରମଣର ଭୟଙ୍କର ପ୍ରକୋପର ସାମ୍ନା କରିବାକୁ ପଡ଼ିବ, ଯାହା ପୂର୍ବରୁ ବିଶ୍ୱ କେବେ ହେଲେ ଦେଖିନଥିବ। ଅଗଷ୍ଟ 9 ତାରିଖରେ ଆସେ ଏହାର ଜବାବ। ପ୍ରତି ଆକ୍ରମଣର ଧମକ ଦିଏ ନର୍ଥ କୋରିଆ। ଆମେରିକା ସାମରିକ ଘାଟି ଗୁଆମ ଦ୍ୱୀପ ଉପରେ ମିସାଇଲ ଆକ୍ରମଣର ଧମକ ଦିଏ ନର୍ଥ କୋରିଆ। ଏଥିସହ ଟ୍ରମ୍ପଙ୍କ ଚେତାବନୀକୁ ପାଗଳର ପ୍ରଳାପ କହନ୍ତି କିମ୍, ଯାହା ନର୍ଥ କୋରିଆ ଓ ଆମେରିକା ମଧ୍ୟରେ ଉତ୍ତେଜନା ବୃଦ୍ଧି କରାଏ। ଦକ୍ଷିଣ କୋରିଆ ସହ ମିଶି ବାରମ୍ବାର ସାମରିକ ଅଭ୍ୟାସ କରି ଉତ୍ତର କୋରିଆକୁ ଭୟଭୀତ କରେ ଆମେରିକା। ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ। ତେବେ ଦେଖନ୍ତୁ, ଦୁଇ ଦେଶ ଭିତରେ ଯଦି ଯୁଦ୍ଧ ହୁଏ ତେବେ କାହାର ସାମରିକ କ୍ଷମତା କେତେ। ଆମେରିକା ସକ୍ରିୟ ସେନା ସଂଖ୍ୟା 1.4 ନିୟୁତ ହୋଇଥିବା ବେଳେ ନର୍ଥ କୋରିଆର ସକ୍ରିୟ ସେନା ସଂଖ୍ୟା ମାତ୍ର 6.9 ଲକ୍ଷ।
ଆମେରିକା ନିକଟରେ 2207ଟି ଯୁଦ୍ଧ ବିମାନ ରହିଥିବା ବେଳେ ନର୍ଥ କୋରିଆ ପାଖରେ ରହିଛି 458ଟି ଯୁଦ୍ଧ ବିମାନ। ଆମେରିକା ନିକଟରେ 6196ଟି ଯୁଦ୍ଧ ହେଲିକପ୍ଟର ଥିବାବେଳେ ନର୍ଥ କୋରିଆ ପାଖରେ ରହିଛି 202ଟି ହେଲିକପ୍ଟର। ଆମେରିକା ନିକଟରେ 20ଟି ବିମାନବାହୀ ଜାହାଜ ଥିବାବେଳେ ନର୍ଥ କୋରିଆ ପାଖରେ ବିମାନବାହୀ ଯୁଦ୍ଧ ଜାହାଜ ନାହିଁ। ଆମେରିକା ନିକଟରେ 62ଟି ଡେଷ୍ଟ୍ରୟର ଶ୍ରେଣୀୟ ଯୁଦ୍ଧାସ୍ତ୍ର ଥିବାବେଳେ ନର୍ଥ କୋରିଆ ନିକଟରେ ଏହି ଶ୍ରେଣୀର କୌଣସି ଯୁଦ୍ଧାସ୍ତ୍ର ନାହିଁ। ଆମେରିକା ନିକଟରେ 20ଟି ଅତ୍ୟାଧୁନିକ ଯୁଦ୍ଧତରୀ ଥିବାବେଳେ ନର୍ଥ କୋରିଆ ପାଖରେ ଅତ୍ୟାଧୁନିକ ଯୁଦ୍ଧତରୀ ନାହିଁ। ସେହିପରି ଆମେରିକା ନିକଟରେ 4480ଟି ପରମାଣୁ ଅସ୍ତ୍ର ଥିବାବେଳେ ନର୍ଥ କୋରିଆର ପରମାଣୁ ଅସ୍ତ୍ର ସଂଖ୍ୟା ମାତ୍ର 10ରେ ହିଁ ସୀମିତ। ଏଥିରୁ ସହଜରେ କୁହାଯାଇପାରେ ନର୍ଥ କୋରିଆ ଯୁଦ୍ଧ କଲେ କଣ ହେବ ସ୍ଥିତି। ଏବେ ରାଷ୍ଟ୍ରପତି ଟ୍ରମ୍ପ ପୁଣି ଥରେ କିମ୍ ଜଙ୍ଗଙ୍କୁ ଧମକ ଦେବା ସ୍ଥିତିକୁ ବେଶୀ ଜଟିଳ କରିଛି। Bureau report, Kanak news.